ଦେଖନ୍ତୁ, ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଯେଉଁଭଳି ଭାବରେ ଗତକାଲି ଉଦ୍ଘାଟନ ହେଲା, ନିବେଶକ ମାନେ ଯେଉଁଭଳି ଭାବରେ ଆପଣଙ୍କ ସାମ୍ନାରେ ସେମାନଙ୍କର ମତାମତ ଦେଲେ ଯେ ଓଡ଼ିଶା ହିଁ ପ୍ରକୃତ ସ୍ଥାନ ଏବଂ ପ୍ରକୃତ ସମୟ ଏବେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆଉ ଇନଭେଷ୍ଟମେଣ୍ଟ କଲେ ଓଡ଼ିଶାରେ ସଫଳ ମିଳିବ, ଇଏ ବି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦମ୍ଭର ସହ କହିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ନିବେଶ କଲେ ସଫଳ ମିଳିବ। ଏବଂ ଆପଣ ଦେଖୁଥିବେ, ପ୍ରଥମ ଦିନରେ ଆମର ଯେଉଁ ଟାର୍ଗେଟ ଥିଲା ଆଗରୁ 2 ଲକ୍ଷ 75, ଆମେ 75 ଲକ୍ଷ କୋଟି ଟଙ୍କା ଆଚିଭ୍ କରିଥିଲୁ। ଗତକାଲି 4,50,000 କୋଟି ଟଙ୍କାର ଏମ୍ଓୟୁ କରାଗଲା ଏବଂ ଆଜି ମଧ୍ୟ ଆହୁରି ବହୁତ ଗୁଡ଼ିଏ ଏମ୍ଓୟୁ କରାଯିବ। ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ବିସ୍ତୃତ ଭାବରେ ସେ ବିଷୟରେ ଆମେ କହିବୁ, କେଉଁ ସେକ୍ଟରର ଇଣ୍ଡଷ୍ଟ୍ରି, କେଉଁ କେଉଁ ଇଣ୍ଡଷ୍ଟ୍ରି, କେତେ ଟଙ୍କାର ଇଣ୍ଡଷ୍ଟ୍ରି କଲା। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଯେଉଁ ଉଦ୍ଦେଶ୍ୟ ଥିଲା, ଏମ୍ଏସ୍ଏମ୍ଇ ସେକ୍ଟର ଡେଭଲପ୍ କରିବା, ମହିଳା ଉଦ୍ୟୋଗୀ ବା ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା, ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଟେକ୍ସଟାଇଲ୍, IT, agriculture, energy, ଇଏ ସବୁ ସେକ୍ଟରର ମଧ୍ୟ ସେକ୍ଟରାଲ ସେସନ୍ ଥିଲା। ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ବିଭିନ୍ନ ସେକ୍ଟରର ପୁଞ୍ଜି ଆସିବା ସହିତ ଓଡ଼ିଶାକୁ ଏକ ଆର୍ଥିକ ସମୃଦ୍ଧ କରିବା ସହିତ ବିକାଶ କ୍ଷେତ୍ରରେ ଆଗକୁ ନେବ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଓଡ଼ିଶା ବିକାଶର ଶିଖରରେ ପହଞ୍ଚିବ। ଏକଥା ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଦୃଢ଼ୋକ୍ତି କରିକି ଯାଇଛନ୍ତି ଏବଂ ଓଡ଼ିଶାରେ ସବୁ ସମ୍ଭାବନା ଅଛି, ୟାକୁ ଶିଳ୍ପପତିମାନେ ସବୁ ଅନୁଭବ କରିଛନ୍ତି। ଏବେ ଆମ ସରକାର ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଯେଉଁ କାମ କରୁଛି ବା ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି କରିଛି, ସେଥିପାଇଁ ନିବେଶକମାନେ ମନ ବଳେଇଛନ୍ତି ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ସମସ୍ତଙ୍କୁ ବିସ୍ତୃତ ଭାବରେ କୁହାଯିବ ଏବଂ ଆପଣମାନେ ଯାହା ଆଶା କରିଥିବେ, ତାଠାରୁ ଅଧିକ ଇନଭେଷ୍ଟମେଣ୍ଟ ଏଥର ଓଡ଼ିଶାକୁ ଆସିବ।